ବାବା, ଏଠି କେହି ନାହାନ୍ତି, ଚାଲ ଆମେ ଏଠୁ ପଳେଇ ଯିବା।
ମୁଁ ମୋ ନିହାରିକାକୁ କହିଦେଇ ଆସେ, ତା ନହେଲେ ସିଏ ମୋତେ ଖୋଜିକି କାନ୍ଦିବ।
ଜମା କାନ୍ଦିବେନି, ବରଂ ଖୁସି ହେବେ। ସିଏ ତ ଚାହୁଁଛନ୍ତି ତମେ ଯେତେ ଶୀଘ୍ର ଏ ଘରୁ ପଳେଇଯିବ, ସେ ଖୁସିରେ ରହିବେ।
ନାଇଁ ନାଇଁ ନାଇଁ, ତୁ ତାକୁ ଜାଣିନୁ। ସିଏ ସିନା ମୁହଁରେ ଯାହା ଯାହା ବୋଲି କହୁଛି, ହେଲେ ମନ ଭିତରେ ମୁଁ ରହେ ବୋଲି ଚାହୁଁଛି।
ଚୁପ୍ କର, ଯାହା କହିବା କଥା ଘରେ କହିବ, ଚାଲ ଏଠୁ।
ନାଇଁ ନାଇଁ, ମୋ ନିହାରିକାକୁ ନ କହିକି ମୁଁ କୁଆଡ଼େ ଯିବିନି।
ବାବା, ତମେ ଯଦି ଏମିତି ଜିଦ୍ ଧରିବ, ମୁଁ ସତ କହୁଛି ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
ହଉ ହଉ ହଉ, ଚାଲ ପଳେଇବା ଚାଲ। ଏ ଘରେ ନିହାରିକାକୁ ଛାଡ଼ିଦେଲେ ସମସ୍ତେ ଦୁଷ୍ଟ। ଚାଲ ପଳେଇବା।
ରୁହ, ତମମାନେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ଆମେ ଏଠି ରହିଲେ ତମର ଅସୁବିଧା ହଉଛି, ଯିବାକୁ ବାରଣ କାହିଁ କରୁଛ?
ବାରଣ କରୁଛି ଏଇଥିପାଇଁ ଯେ ମୋ ପୁଅ ସ୍ମାରକ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହଁ, ସିଏ ତ ଚଗଲାଟା, କୁଆଡ଼େ ନାହିଁ କୁଆଡ଼େ ପଳେଇ ଯାଉଛି। ଆମେ କ'ଣ କରିବୁ ଯେ?
ପଳେଇଛି ନା ତମେ ତାକୁ କୋଉଠି ଲୁଚେଇ ରଖିଛ?
ଆମେ ଲୁଚେଇ ରଖିଛୁ? ଆମେ କ'ଣ ପାଇଁ ଲୁଚେଇ ରଖିବୁ?
ପ୍ରତିଶୋଧ ନେବା ପାଇଁ, ମୋ ଶାଶୁ ମାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ପୁଅ ସ୍ମାରକ ତମେ ଦି ଜଣକୁ ଲୁଚେଇ ରଖିଛ।
ଆଉ ରାତିରେ ଆମ ଘରୁ ଲୁଚି ଲୁଚି ପଳଉଛ, ଆମ ପରିବାର ପରେ ପ୍ରତିଶୋଧ ନେବ, ଆମକୁ ବ୍ଲାକମେଲିଂ କରିବ।
ହଁ, ଭଲ ହେଲା, ଭଲ ହେଲା, ଭଲ ହେଲା। ଇଏ ମୋ ନିହାରିକା ଘର, ଆମେ ଯାହା ଚାହିଁବୁ ସେଇଆ କରିବୁ। ଯା।
ବାବା, ତମେ ଟିକେ ଚୁପ୍ କର, ତା ନହେଲେ ତମରି କଥାକୁ ଧରି ଏମାନେ କ'ଣ ନାଇଁ କ'ଣ କରି ବସିବେ। ହଁ,
ତମେ ତ ଖାଲି ମୋ ପୁଅକୁ ଲୁଚେଇ ରଖିନା, ମତେ ଲାଗୁଛି ତମେ ଆଟାଚରେ ଆମ ଘରୁ ଟଙ୍କା ସୁନା ରୂପା ଚୋରି କରି ନେଇଯାଉଛ।
ଅସମ୍ଭବ କିଛି ନୁହେଁ। ତମ ଶାଶୁ ଶ୍ୱଶୁରଙ୍କର ସରଳତାର ସୁଯୋଗ ନେଇ ଏମାନେ ଯେ ଆମ ଘରେ କଳାକନା ବୁଲି ନଥିବେ ସେ କଥା କିଏ କହିବ?
ଏକ ଆଟାଚ ଖୋଲ, ମୁଁ ଦେଖିବି ତୁ କଣ ନଉଛୁ।
ଖୋଲ ସେ ଆଟାଚ୍, ସେ ଆଟାଚ୍ ଖୋଲ କହୁଛି।
ଖୋଲ ଆଟାଚ।
ଦେଖିଲ ତ, ଯାହା ଆଣିଥିଲୁ ସେୟା ନେଇକି ଯାଉଛୁ।
ଆଉ ସେଇଟା ସେ ବୁଢ଼ା ଯୋଉ ବ୍ୟାଗଟା ଧରିଛି, ମତେ ତ ଲାଗୁଛି ସେଇଥିରେ କିଛି ଅଛି।
ନା ନା, ଆ ଭିତରେ କିଛି ନାହିଁ, ଆ ଭିତରେ କିଛି ନାହିଁ, ଆ ଭିତରେ କିଛି ନାହିଁ,
ଏ ସେ ବ୍ୟାଗଟା କହୁଛି, ଦେ ସେ ବ୍ୟାଗ କହୁଛି, ଦେ ସେ ବ୍ୟାଗ,
ଭାଇ ଶୁଣ, ଭାଇ ସେଥିରେ କିଛି ନାହିଁ।
ଆ ଭିତରେ କିଛି ନାହିଁ,
ଭାଇ ରୁହ, ଭାଇ, ଭାଇ।
ଆ ଭିତରେ କିଛି ନାହିଁ,
ବ୍ୟାଗ କହୁଛି।
ଛଡ଼େଇ ଆଣ ବିଶୁ, ଛଡ଼େଇ ଆଣ। ଏ ବୁଢ଼ାଟାର କେତେ ବଳ ହବ ଯେ, ଛଡ଼େଇ ଆଣ।
ନାଇଁ ଭାଉଜ, ସେଇଟା ମୋ ବାବାଙ୍କର ପର୍ସନାଲ ବ୍ୟାଗ୍, ସେ ବ୍ୟାଗକୁ ସେ କାହାକୁ ଛୁଇଁବାକୁ ଦିଅନ୍ତିନି।
ଏ ସେ ବ୍ୟାଗ ଦେଖୁଛି,
ଭାଇ,
ଆ ଭିତରେ କିଛି ନାହିଁ, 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 କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆ ଭିତରେ କିଛି ନାହିଁ, କିଛି ନାହିଁ, ଆ ଭିତରେ କିଛି ନାହିଁ, କିଛି ନାହିଁ, ଆ ଭିତରେ କିଛି ନାହିଁ।
ସେ ବ୍ୟାଗ ଦେଖୁଛି, ବ୍ୟାଗ ଦେଖୁଛି, ବ୍ୟାଗ ଦେ କହୁଛି, ବ୍ୟାଗ ଦେ କହୁଛି, ଭଲରେ ଭଲରେ କହୁଛି, ସେ ବ୍ୟାଗ ଦେ, ବ୍ୟାଗ ବ୍ୟାଗ ଦେ କହୁଛି, ଦେଖୁଛି,
ଦେଖ ଦେଖ, ସେ ବ୍ୟାଗରେ କଣ ଅଛି ଦେଖ।
ଚିଠି।
ମୋ ନିହାରିକାର ଚିଠି, ମୋ ନିହାରିକା ଚିଠି, ମୋ ନିହାରିକା ଚିଠି, ମୋ ନିହାରିକା ଚିଠି।
ଭାଇ, ଭାଇ, ବାବାଙ୍କୁ ଦେଇଦିଅ,
ମୁଁ ଏଇ ଚିଠିକି ବର୍ଷ ବର୍ଷ ଧରି ସାଇତି ରଖିଛି। ଏଇ ଚିଠି ପାଇଁ ମୁଁ ବଞ୍ଚିଛି, ଏଇ ଚିଠି ପାଇଁ ମୁଁ ବଞ୍ଚିଛି।
ଭାଇ ଦେଇଦିଅ ବାବାଙ୍କୁ, ବାବାଙ୍କୁ ଚିଠିଟା ଦେଇଦିଅ।
ଚିରି ଦିଅ ବିଶୁ, ଚିରି ଦିଅ। ଏ ବୁଢ଼ା ବୟସରେ ପ୍ରେମ ଚିଠି ପଢା ଚାଲିଛି। ଚିର ସେ ଚିଠି କି?
ହଁ, ଚିରି ଦେବି ବାସ୍।
ଭାଇ ସେମିତି କରନି, ଭାଇ, ଭାଇ ସେମିତି କରନି, ଭାଇ, ଭାଇ କରନି।
ମୋ ନିହାରିକା ଚିଠି, ମୋ ନିହାରିକା ଚିଠି।
ମୋ ବାବାଙ୍କ ଚିଠିଟାକୁ କାହିଁକି ଚିରିଦେଲ? କଣ ପାଇଁ ଚିରିଦେଲ ମୋ ବାବାଙ୍କ ଚିଠିକୁ?
ଶ୍ରୀଲେଖା, ଏଇଟାକୁ ନେଇ ଗୋଟେ ଘର ଭିତରେ ତାଲା ପକ।
ହଁ,
ଆମ ସ୍ମାରକ ଫେରିବ, ତାପରେ ଏମାନେ ଉଠିଯିବେ।
ନା ନା, ମୋ ବାବାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ବାବା, ବାବା, ବାବା ଶୁଣ।
ବାପ ଯେମିତି ଝିଅ ସେମିତି।
ଭାଉଜ,
ଆହା ଭାଉଜ, ମୁଁ ତ ଭାଇର ସ୍ତ୍ରୀ ଭାଉଜ। ମୋ ପୁଅ ସ୍ମାରକ ଘରକୁ ଫେରିବ, ତାପରେ ଦି ଜଣ ଯାକ କୁଆଡେ ଯିବ କିଛି ଶୁଣିବିନି ମୁଁ ତ।
ଭାଉଜ ଶୁଣ। ନାଇଁ ଭାଉଜ, ଭାଉଜ, ବାବା।
ସମୟ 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 ଦେଇଛି ଧୋକା, ପ୍ରେମରେ ଲାଗିଛି ଧୋକା। ମୁଁ ଏକା, ତମେ ଏକା, ତମ ବିନା ଏ ଜୀବନ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ଏଇ ମୋ ନିହାରିକା ଚିଠି ସବୁ କାହିଁକି ଚିରିଦେଲୁ? ତୁ ଜାଣିଛୁ, ଏ ଦୁନିଆରେ ଯେତେ ସବୁ ମୂଲ୍ୟବାନ ପଦାର୍ଥ ଅଛି, ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ ଏଇ ନିହାରିକାର ଚିଠି। କାହିଁକି ଚିରିଦେଲୁ ତୁ ତାକୁ? ଏ ନିହାରିକା, ତମର ଯେତେ ସବୁ ଚିଠି ମୁଁ ସାଇତିକି ରଖିଥିଲି, ଏ ବଦମାସ ଟୋକା ତାକୁ ଚିରିଦେଲା। ଇଏ ସିନା କାଗଜର ଚିଠି ସବୁ ଚିରିଦେଲା, ହେଲେ ତମର ସେ ଚିଠି ଗୁଡାକ ପରା ମୋ ମନରେ ଲେଖି ହେଇଯାଇଛି। ପ୍ରଥମ ଚିଠିରୁ ଶେଷ ଚିଠି ଯାଏ ସବୁ ମନେ ଅଛି ନିହାରିକା, ସବୁ ମନେ ଅଛି, ସବୁ।
ନିର୍ଲଜର ଗୋଟେ ସୀମା ଥାଏ। ଏସବୁ ଦେଖିବାକୁ ଶୁଣିବା ପାଇଁ ମୋତେ ଲଜ୍ଜା ଲାଗୁଛି। ଘର ଭିତରକୁ ଚାଲ, ଆମ ସ୍ମାରକ ଫେରିବ, ତାପରେ ତମେ ବାପ ଝିଅ ଦିଟାକୁ ଆମ ଘରୁ କେମିତି ଲଣ୍ଡା ହେଇକି ଯିବ ସେ କଥା ଦେଶ ଦୁନିଆ ଦେଖିବ। ଚାଲ କହୁଛି, ଚାଲ କହୁଛି।
ମୁଁ ଏକା ତମେ ଏକା, ମୁଁ ଏକା ତମେ ଏକା, ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ବାବା, ଏଠି କେହି ନାହାନ୍ତି, ଚାଲ ଆମେ ଏଠୁ ପଳେଇ ଯିବା।
ମୁଁ ମୋ ନିହାରିକାକୁ କହିଦେଇ ଆସେ, ତା ନହେଲେ ସିଏ ମୋତେ ଖୋଜିକି କାନ୍ଦିବ।
ଜମା କାନ୍ଦିବେନି, ବରଂ ଖୁସି ହେବେ। ସିଏ ତ ଚାହୁଁଛନ୍ତି ତମେ ଯେତେ ଶୀଘ୍ର ଏ ଘରୁ ପଳେଇଯିବ, ସେ ଖୁସିରେ ରହିବେ।
ନାଇଁ ନାଇଁ ନାଇଁ, ତୁ ତାକୁ ଜାଣିନୁ। ସିଏ ସିନା ମୁହଁରେ ଯାହା ଯାହା ବୋଲି କହୁଛି, ହେଲେ ମନ ଭିତରେ ମୁଁ ରହେ ବୋଲି ଚାହୁଁଛି।
ଚୁପ୍ କର, ଯାହା କହିବା କଥା ଘରେ କହିବ, ଚାଲ ଏଠୁ।
ନାଇଁ ନାଇଁ, ମୋ ନିହାରିକାକୁ ନ କହିକି ମୁଁ କୁଆଡ଼େ ଯିବିନି।
ବାବା, ତମେ ଯଦି ଏମିତି ଜିଦ୍ ଧରିବ, ମୁଁ ସତ କହୁଛି ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
ହଉ ହଉ ହଉ, ଚାଲ ପଳେଇବା ଚାଲ। ଏ ଘରେ ନିହାରିକାକୁ ଛାଡ଼ିଦେଲେ ସମସ୍ତେ ଦୁଷ୍ଟ। ଚାଲ ପଳେଇବା।
ରୁହ, ତମମାନେ ଏ ଘର ଛାଡ଼ି କୁଆଡ଼େ ଯାଇପାରିବନି।
ଆମେ ଏଠି ରହିଲେ ତମର ଅସୁବିଧା ହଉଛି, ଯିବାକୁ ବାରଣ କାହିଁ କରୁଛ?
ବାରଣ କରୁଛି ଏଇଥିପାଇଁ ଯେ ମୋ ପୁଅ ସ୍ମାରକ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହଁ, ସିଏ ତ ଚଗଲାଟା, କୁଆଡ଼େ ନାହିଁ କୁଆଡ଼େ ପଳେଇ ଯାଉଛି। ଆମେ କ'ଣ କରିବୁ ଯେ?
ପଳେଇଛି ନା ତମେ ତାକୁ କୋଉଠି ଲୁଚେଇ ରଖିଛ?
ଆମେ ଲୁଚେଇ ରଖିଛୁ? ଆମେ କ'ଣ ପାଇଁ ଲୁଚେଇ ରଖିବୁ?
ପ୍ରତିଶୋଧ ନେବା ପାଇଁ, ମୋ ଶାଶୁ ମାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ପୁଅ ସ୍ମାରକକୁ ତମେ ଦି ଜଣକୁ ଲୁଚେଇ ରଖିଛ।
ଆଉ ରାତିରେ ଆମ ଘରୁ ଲୁଚି ଲୁଚି ପଳଉଛ, ଆମ ପରିବାର ପରେ ପ୍ରତିଶୋଧ ନେବ, ଆମକୁ ବ୍ଲାକମେଲିଂ କରିବ।
ହଁ, ଭଲ ହେଲା, ଭଲ ହେଲା, ଭଲ ହେଲା। ଇଏ ମୋ ନିହାରିକା ଘର, ଆମେ ଯାହା ଚାହିଁବୁ ସେଇଆ କରିବୁ। ଯା।
ବାବା, ତମେ ଟିକେ ଚୁପ୍ କର, ତା ନହେଲେ ତମରି କଥାକୁ ଧରି ଏମାନେ କ'ଣ ନାଇଁ କ'ଣ କରି ବସିବେ। ହଁ,
ତମେ ତ ଖାଲି ମୋ ପୁଅକୁ ଲୁଚେଇ ରଖିନା, ମତେ ଲାଗୁଛି ତମେ ଆଟାଚରେ ଆମ ଘରୁ ଟଙ୍କା ସୁନା ରୂପା ଚୋରି କରି ନେଇଯାଉଛ।
ଅସମ୍ଭବ କିଛି ନୁହେଁ। ତମ ଶାଶୁ ଶ୍ୱଶୁରଙ୍କର ସରଳତାର ସୁଯୋଗ ନେଇ ଏମାନେ ଯେ ଆମ ଘରେ କଳାକନା ବୁଲେଇ ନଥିବେ ସେ କଥା କିଏ କହିବ?
ଏକ ଆଟାଚ ଖୋଲ, ମୁଁ ଦେଖିବି ତୁ କ'ଣ ନଉଛୁ। ଖୋଲ।
ସେ ଆଟାଚ ଖୋଲ କହୁଛି।